ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଭୋଜି ପରି ସ୍ୱାଦ ନଡ଼ିଆ ପୋଟଳ ରସା, ସେ ପୁଣି ବିନା ପିଆଜ ରସୁଣରେ। ଏହି ରେସିପିକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ନିଶ୍ଚୟ ଭଲ ଲାଗିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ମୁନିସ୍ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏଇଠି ଦେଖନ୍ତୁ, ନଡ଼ିଆ ପୋଟଳ ରସା ବନେଇବା ପାଇଁ ମୁଁ 750 ଗ୍ରାମର ପୋଟଳ ଏଠି ନେଇଛି। ଆପଣ ଚାହିଁଲେ ଏଠି କମ୍ ଅଧିକ କରିକି ନେବେ। ତ ପୋଟଳକୁ ଭଲ ଭାବରେ ଧୋଇ ସାରିଲା ପରେ ଏଇ ସାଇଡ଼୍ ଡେମ୍ଫ ଗୁଡ଼ାକ କାଟି ନେବା ଆଉ ଉପରୁ ଏମିତି ଚୋପା ଛଡ଼େଇ ନେବା। ତ ଭଲ ଭଲ ପୋଟଳ ନେଇକି ବନେଇବେ, ବଢ଼ିଆ ଲାଗିବ ପୋଟଳ ରସା। ପାଚିଥିବା ପୋଟଳକୁ ନେବେନି, ଖଟାଳିଆ ଲାଗିବ ବେଶୀ। ତ ଏଠି ଦେଖନ୍ତୁ, ଚୋପା କାଟି ସାରିଲା ପରେ ସାଇଡ଼ରୁ ଟିକେ ଏମିତି ଚିରି ନେବା, ମାନେ ବେଶୀ କାଟିବେନି, ଅଧାଳିଆ କରିକି କାଟିବେ, ଯେମିତି ତେଲ ମସଲା ଯିବ ଭିତରକୁ। ଏମିତି ଗୋଟା ଗୋଟା କରିକି ରଖିବେ। ତ ତାକୁ କାଟି ସାରିଲା ପରେ ଆଉ ଟିକେ ଭଲ ଭାବରେ ଧୋଇ ନେବେ। ତା ସହିତ ଏଠି ନେଇଛି 3ଟି ଆଳୁ, ଚୋପା ଲଗେଇକି ନେଇଛି, ତାକୁ ମଧ୍ୟ ଏଠି ଧୋଇ ନେଇଛି ଆଳୁକୁ। ଆକୁ ସାଇଡ଼୍ କରିକି ରଖିବା। ଯିବା ନେକ୍ସଟ ଷ୍ଟେପକୁ। ଏଠି ଦେଖନ୍ତୁ, 7ରୁ 8ଟି ନେଇଛି କାଜୁ, ଗୋଟେ ଚାମଚ ନେଇଛି ଚାରମଗଜ, ତା ସହିତ ଏଠି ନେଇଛି ପୋସ୍ତ ଗୋଟେ ଚାମଚ, ଗୋଟେ ଶୁଖିଲା ଲଙ୍କା ନେଇଛି। ଏବେ କ'ଣ କରିବା, ତାକୁ ଗୋଟେ ପାଣି ଦେଇଦେବା ଆଉ 10 ମିନିଟ୍ ପାଇଁ ତାକୁ ଭିଜେଇକି ରଖିବା। ଭିଜେଇକି ନିହାତି ରଖିବେ, ଭଲ ଭାବରେ ପେଷ୍ଟ ବନିଯିବ। ଯେହେତୁ ଆମେ ବିନା ପିଆଜ ରସୁଣରେ ଏଇଠି ବନଉଛେ, ତ ଏଇଠି କ'ଣ କରିବା, 2ଟି ଟମାଟୋ ଆଉ 2 ଅଦା ତାକୁ ଭଲ ଭାବରେ ଗ୍ରାଇଣ୍ଡର କରିବା। ତା ସହିତ ଏଠି ଫାଳେ ନଡ଼ିଆକୁ କୋରେଇକି ନେଇଛି, ତାର ଗ୍ରାଇଣ୍ଡିଙ୍ଗ କରିକି ଭଲ ଭାବରେ ରସ କାଢ଼ି ନେବା। ତ ଏଇ 3ଟି ଯାକ ଜିନିଷକୁ ଭଲ ଭାବରେ ଗ୍ରାଇଣ୍ଡର କରିବା। ଯିବା ନେକ୍ସଟ ଷ୍ଟେପକୁ। ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ନେଇଛି ଆଉ ରିଫାଇନ୍ ତେଲ ଦେଇଛି ଛାଣିବା ପାଇଁ। ତ ତେଲ ଗରମ ହୋଇସାରିଲା ପରେ ଏଠି ପୋଟଳକୁ ଦେଇଦେଉଛି, ମାନେ ଅଧା ପୋଟଳ ଏଠି ଛାଣିବି। ତ ଆପଣ ଚାହିଁଲେ ଭାଜିକି ବନେଇ ପାରିବେ, କିନ୍ତୁ ପୋଟଳ ରସରେ ଏମିତି ଛାଣିକି ନେଲେ ବଢ଼ିଆ ଲାଗେ ଖାଇବା ପାଇଁ। ତ ଟିକେ କଭର କରିନେବେ, ଯେହେତୁ ତେଲ ଚାରିଆଡ଼େ ପଡ଼ିବ। ତ ପୋଟଳ ସଫ୍ଟ ହେଲା ପର୍ଯ୍ୟନ୍ତ ତାକୁ ଛାଣି ନେବେ, ଟିକେ ବ୍ରାଉନ୍ ହେବ। ତ ଏଠି ଦେଖନ୍ତୁ, ପୋଟଳ ଭଲ ଭାବରେ ଛାଣି ହେଇଗଲାଣି। ଗୋଟେ ପ୍ଲେଟ୍କୁ ଏବେ କାଢ଼ି ନେବା। ବେଶୀ ପୋଡ଼ିବେନି ପୋଟଳକୁ, ଭଲ ଲାଗିବନି, ପିତାଳିଆ ଲାଗିବ। ଏତିକିରେ ହିଁ କାଢ଼ି ନେବେ। ଆଉ ବାକି ପୋଟଳ ଏମିତି ଛାଣି ନେବା। ପୋଟଳ ଦେଇସାରିଲା ପରେ ଟିକେ କଭର କରିନେଉଥିବେ। ପୋଟଳ ଏଠି ଛାଣି ହେଇସାରିଲାଣି। ଏବେ ଆଳୁକୁ ଛାଣିଦେବା। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଆଳୁକୁ ଭଲ ଭାବରେ ଛାଣିବେ। ଆଳୁ ଟିକେ ସିଝିବ ଏଇଠି, ତ ତାକୁ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଛାଣି ନେବା। ତ ଏଇଠି ଦେଖନ୍ତୁ, ଆଳୁ ହେଇଗଲାଣି, ଏବେ କାଢ଼ି ନେବା। ସେ ସେମ୍ କଡ଼େଇରେ ଏଠି ମୁଁ ବନେଇବି ପୋଟଳ ରସା। ତ ଏକ୍ସଟ୍ରା ଅଏଲ୍କୁ କାଢ଼ି ନେବି, ବାକି ତେଲ ଟିକେ ରଖିବି ସେଥିରେ। ଦେଖନ୍ତୁ, ଏଠି ଗରମ ମସଲା ଦେଇଦେଉଛି ମୁଁ, ଗୋଟେ ତେଜପତ୍ର, ଗୋଟା ଜିରା, ଡାଲଚିନି ଟିକେ ଆଉ 3ଟି ଗୁଜୁରାତି ନେଇଛି। ଆଉ ଏଇଠି ଦେଖନ୍ତୁ, ଯେଉଁ ଟମାଟୋ ଅଦାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି ତାକୁ ଏଇଠି ଦେଇଦେଉଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ଭଲ ଭାବରେ କଷି ନେବା। ଏପଟ ସେପଟ କରିକି ଟିକେ କଷି ସାରିଲା ପରେ ଏଠି ଅଧେ ଚାମଚ ଦେଉଛି ହଳଦୀ ଗୁଣ୍ଡ, ଗୋଟିଏ ଚାମଚ ଦେଉଛି ଲଙ୍କା ଗୁଣ୍ଡ, ଗୋଟିଏ ଚାମଚ ଦେଉଛି ସବଜି ମସଲା। ଆପଣ ଚାହିଁଲେ ଆ ଜାଗାରେ ଜିରା ପାଉଡ଼ର ଦେଇପାରିବେ। ଆଉ ଗୋଟିଏ ଚାମଚ ଦେଉଛି ଧନିଆ ପାଉଡ଼ର। ତାକୁ ଦେଇକି ଭଲ ଭାବରେ କଷି ନେବା। ଯେତିକି କଷିବେ ସେତିକି ହିଁ ଭଲ ଲାଗିବ ପୋଟଳ ରସା। ତ ଏଇ ସମୟରେ ଟିକେ ଭଲ ଭାବରେ କଷି ନେବେ। ଏଠି ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇସାରିଲା ପରେ ଆଉ ଟିକେ କଷି ନେବା। ଦେଖନ୍ତୁ, ବଢ଼ିଆ ଭାବରେ କଷି ହେଇଗଲାଣି। ଏଇ ଜାଗାରେ ଦେଇଦେବା କାଜୁ, ପୋସ୍ତ, ଯେଉଁ ଚାରମଗଜ ପେଷ୍ଟ କରିକି ରଖିଥିଲି ତାକୁ ଏଠି ଦେଇଦେଉଛି। ତାକୁ ଦେଇକି ଆଉ 5 ମିନିଟ୍ ଭଲ ଭାବରେ କଷି ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିବେ, ବେଶୀ ହାଇରେ ରଖିବେନି, ମସଲା ଜଳିଯିବ। ତ ଟିକେ କଭର କରିନେଇକି 5 ମିନିଟ୍ ଭଲ ଭାବରେ କଷି ନେବା। ଏଇଠି ଦେଖନ୍ତୁ, 5 ମିନିଟ୍ ହେଇଗଲାଣି, ମସଲା ମଧ୍ୟ ହେଇଗଲାଣି ଭଲରେ। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ଏବେ କ'ଣ କରିବା ନା, ଛଣା ହେଇଥିବା ପୋଟଳ ଆଉ ଆଳୁକୁ ଦେଇଦେବା। ଦେଇସାରିଲା ପରେ କିଛି ସେକେଣ୍ଡ ପାଇଁ ତାକୁ ଭଲ ଭାବରେ କଷି ନେବା। ଏଇ ଜାଗାରେ ଭଲ ଭାବରେ କଷି ନେବେ ପୋଟଳକୁ। ଗ୍ୟାସ୍ର ଫ୍ଲେମ୍ ଏବେ ମିଡ଼ିୟମ୍ ରଖିକି ଏବେ ନଡ଼ିଆ ରସକୁ ଦେଇଦେବା।
ଏଇ ଜାଗାରେ ହିଁ ନଡ଼ିଆ ରସ ଦେବେ, ଆଗରୁ ଦେବେନି। ତ ନଡ଼ିଆ ରସ ଦେଇକି ଭଲ ଭାବରେ ଆଉ ଟିକେ କଷି ନେବା। ଏପଟ ସେପଟ କରିକି କଭର କରିଦେବା 5 ମିନିଟ୍ ପାଇଁ, ଭଲ ଭାବରେ କଷି ହେଇଯିବ ପୋଟଳ। ତ ଏଇଠି ଦେଖନ୍ତୁ, ବଢ଼ିଆ ଭାବରେ କଷି ହେଇଗଲାଣି। ସାଇଡ଼୍ ଗୁଡ଼ା ଦେଖନ୍ତୁ, ତେଲ ବାହାରି ପଡ଼ିଲାଣି। ଏବେ କ'ଣ କରିବା ନା, ଗୋଟେ ଗ୍ଲାସ୍ ଗରମ ପାଣି ଦେବା। ଆପଣ ପୋଟଳକୁ ଦେଖିକି ପାଣି ଦେବେ। ତ ଏଇଠି ମୁଁ ଗରମ ପାଣି ଗୋଟେ ଗ୍ଲାସ୍ ଦେଉଛି। ପାଣି ଦେଇସାରିଲା ପରେ ଏପଟ ସେପଟ ଟିକେ କରିନେବା। ପୋଟଳ ଟିକେ ସିଝିବ ଏଠି, ଆଳୁ ମଧ୍ୟ ଟିକେ ସିଝିବ। ତ ଏବେ କ'ଣ କରିବା, କଭର ଦେଇଦେବା 10ରୁ 15 ମିନିଟ୍ ପାଇଁ, ଭଲ ଭାବରେ ସେ ସିଝିଯିବ। ଦେଖନ୍ତୁ, ବଢ଼ିଆ ଭାବରେ ହେଇଗଲାଣି। ଏବେ ଲାଷ୍ଟକୁ ଦେଇଦେବା ଗରମ ମସଲା, ଉପରେ ଦେଇଦେବା କସୁରୀ ମେଥି। ଆପଣ ଚାହିଁଲେ ଏଠି ଧନିଆ ପତ୍ର ମଧ୍ୟ ଦେଇପାରନ୍ତି, କିନ୍ତୁ ଏଠି କସୁରୀ ମେଥି ଦେଲେ ଭଲ ଟେଷ୍ଟ ଆସେ। ତ ଦେଇକି ତାକୁ ଟିକେ ଏପଟ ସେପଟ କରିନେବେ। ଏମିତି ଭଲ ଦିନମାନଙ୍କରେ ବନେଇବେ, ବହୁତ ଟେଷ୍ଟ ଲାଗିବ। ରୁଟି, ପରଟା, ଭାତ ସବୁଥିରେ ଖାଇବେ, ବହୁତ ଟେଷ୍ଟ ଲାଗେ ପୋଟଳ ରସା। ଏମିତି ନଡ଼ିଆ ଦେଇକି ବନାନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ, ଗ୍ୟାରେଣ୍ଟି ସହ କହୁଛି ଆପଣମାନଙ୍କୁ। ତ ଏବେ କ'ଣ କରିବା, ଏଠି ହେଇଗଲାଣି, ଆଉ 2 ସେକେଣ୍ଡ ପାଇଁ କଭର୍ କରିଦେବା ଗ୍ୟାସ୍ ବନ୍ଦ କରିକି। ତ ଖାଇବା ପାଇଁ ଭଲ ଲାଗିବ। ଥରେ ମୋ ପ୍ରୋସେସରେ ଏମିତି ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆଉ ଏକ ରେସିପି ନେଇ ଆସିବି ଆପଣମାନଙ୍କ ପାଇଁ। ଧନ୍ୟବାଦ, ଜୟ ଜଗନ୍ନାଥ।